ଆମେ ଯାଉଛୁ ଏକା ନର୍ସରୀକେ, ଯେନ୍ଟାକି ମନ୍ଦିରିଆ ଡ୍ୟାମ୍ରେ ଅଛି ନର୍ସରୀଟା। ତ ଆପଣମାନକେ ମୁଇଁ ଦେଖାଉଛେ, ଚାଲୁନ୍ ମୋର୍ ସାଙ୍ଗେ ମୋର୍ ଭିଡ଼ିଓରେ ବନି ରହୁନ୍। ଆଉ ରାସ୍ତା ହଉଛି ଏଇଟା ଟିକେ ଅବଡ଼ା ଖବଡ଼ା ରାସ୍ତା ଅଛି। ଦେଖୁନ୍, ଏଇଟା ପାହାଡ଼ ତଲେ ତଲେ ଆମେ ଯାଉଛୁ ସର୍ଟକଟ୍ ରାସ୍ତାରେ। ତ ଭିଡ଼ିଓକେ ଏନ୍ଜୟ କରୁନ୍ ଆପଣମାନେ। ଆଉ ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ଗଲୁ ନା ଏଇଟା Forest Ranger Office of Rajgangpur, ମାନେ ମନ୍ଦିରିଆ ଡ୍ୟାମ୍ରେ ଅଛେ ଯେନ୍ଟାକି। ତାର ଭିଉଟା ଦେଖି ପକଉନ୍ ଟିକେ ଆପଣମାନେ। ତ ଏଇଠାନେ ଆମେ ପହଞ୍ଚି ଗଲୁ। ଏଇଟା ଗେଟ୍ଟା ମୁଇଁ ଖୋଲି ଦେସି। ତ ଏଇଟା ହଉଛି ଲାଇନ୍ର ମେଗା ନର୍ସରୀର ଫ୍ରଣ୍ଟଟା। ବାହାରୁ ଏନ୍ତା ହିଁ ଦିଶି। ଭିତରକେ ଗଲେ ଆପଣମାନେ ଦେଖିପାରିବେ ଯେ ଭିତରେ କାଁ କାଁଟା ଅଛି। ତ ଭିତରକେ ଗଲେ ହିଁ ଜଣା ପଡ଼ବା।
ତ ମୁଇଁ ଏଇଟା ଆସିଗଲି ନା ଭିତରକେ। ଏଇଠାନେ ଦେଖୁନ୍, ଜଳ ସଂରକ୍ଷଣ ଲାଗି ଗୋଟେ ଜାଗା କରାଯାଇଛି, ବନାଯାଇଛି, ଯେନେକି ବର୍ଷାର ଜଳକେ ସଂରକ୍ଷଣ କରିକି ରଖାଯିବା ବୋଲିକିରି। ତ ତାପରେ ଆଗକେ ଯିମା ଭିତରକେ ଆମେ।
ତ ଫ୍ରେଣ୍ଡସ୍, ମୁଇଁ ଆସିଗଲି ନ ନର୍ସରୀ ନେକେ। ଆଉ ନର୍ସରୀ ନେ ଇନେ ମୁଇଁ ମୋର୍ ବ୍ୟାକଗ୍ରାଉଣ୍ଡରେ ଦେଖୁନ୍, ପଛଆଡ଼େ ଚାରା ଗେରା କରାଯାଇଛି। ଏଇଟା ବଡ଼ ବଡ଼ ଯେନ୍ ଅଛି, ଏଇଟା ହଉଛେ ଶାଗୁଆନ ଚାରା। ଆଉ ତାର ପରେ ପରେ ବି ଏ ଚାରା ବହୁତ କିଛି ଚାରା କରାଯାଇଛେ। କାଁ କାଁ ଚାରା ହେଇଛେ ଯେ ଏଇଟା ଦୁଇ ବାପ ଭିତରକେ ପଲେଇ ଗଲେ ନ। ତାପରେ ମୁଇଁ ଦେଖାବି ଭିତରକେ ଯାଇକିରି ଚାରା କାଁ କାଁଟା ହେଇଛେ। ତ ପାଖକେ ଯିମା ହେଲେ ଦେଖମା କାଏଁ କାଏଁ ଚାରା ହେଇଛେ ଯେ। ତ ଚାଲୁନ୍ ପାଖକେ ଯିମା। ତ ଏଇଟା ହଉଛେ ଶାଗୁଆନ ଗଛ, ଯେନ୍ଟା କି ବଡ଼ ବଡ଼ ହେଲାନ। ଦେଖୁନ୍ କେତେ ସୁନ୍ଦର ହେଇଛେ। ଏଇଟା ତଲୁ ଦେଖୁନ୍, ଗଛ ଗୁରା ଟିକେ ବଡ଼ ବଡ଼ ଅଛେ। ଆଉ ଏଇଟା ହଉଛେ କରଞ୍ଜ ଗଛ ଏଇଟା।
ତାଙ୍କର ପାଖେ ବହୁତ ବହୁତ ପ୍ରକାର ଗଛ ଥିଲା। ଆଉ ସେଥିରୁ ବଡ଼ ବଡ଼ ଗଛ ହିସାବରେ ହେଲେ ଶାଗୁଆନ, କରଞ୍ଜ, କୃଷ୍ଣଚୂଡ଼ା, ଚଖଡ଼ା, ଗୁମ୍ହେର, ନିମ୍, ପିପେଲ, ବାଉଁଶ, ଏସବୁ ଗଛ ତାଙ୍କର ପାଖେ ଆଭେଲେବୁଲ୍ ଥିଲା, ଯେନ୍ଟାକି ଏଠାନେ ବହୁତ ଆକାରରେ କରାଯାଇଛେ। ଆଉ ଏଇଟା ଛୋଟ ନୁହେଁ, ବଡ଼ ୟୁନିଟ୍ ଏ, ଯେନ୍ଟାକି ହେଥିର୍ଲାଗି ତାର୍ ନାଁଟା ରଖାଯାଇଛେ ମେଗା ୟୁନିଟ୍ ନର୍ସରୀ କହିକି। ତ ଏନେ ଭିତରକେ ଗଲେ ଆହୁରି ଜଣା ପଡ଼ବା। ଏନେ ବାଉଁଶ ବି କରାଯାଇଛେ। ପାଏନ୍ର ବି ସୁବିଧା ସବୁଆଡ଼େ କରାଇକି ପାଇପ୍ କରାଯାଇଛେ। ତାପରେ ଆମେ ଆସିଗଲୁ ଇନେ ଗୋଟେ ଦେଖୁନ୍, ଯେନ୍ଟାକି ଚାରା ବନାବାର୍ ସେମାନେ ବାଉଁଶରେ ଗାଡ଼ିକି କରିଛନ୍। ତାପରେ ସବୁଆଡ଼େ ଅମୃତଭଣ୍ଡା, ଟାମରସ ଗଛ ବି ଯୋଗା ହେଇଛେ। ଏଇଟା ହଉଛେ ତାଙ୍କର ଭର୍ମି କମ୍ପୋଷ୍ଟର ୟୁନିଟ୍, ଯେନେକି ବାଏଲ୍ ମାଏଟ୍ ଆଉ ଭୂମି କମ୍ପୋଷ୍ଟ ଦେଇକିରି ଗଛର ମାଏଟ୍ ପ୍ରସ୍ତୁତି କରସନ୍ ସେମାନେ। ଏଇଟା ଟାଙ୍କି ଟାଙ୍କି କରିକି ଅଲଗା ଅଲଗା ସବୁ ରଖାଯାଇଛି ଆଉ ସବୁଥିରୁ ଭରାଯିସି ନେଇକିରି ପଲିଥିନ୍ ମାନଙ୍କରେ। ଏଇଟା ଗୋଟେ ଖଲା ହେ। ଆଉ ମୁଇଁ ଏଇନେ ସ୍ପିଡ୍ କରିଦଉଛେଁ, କାଏଁଯେ ବେଲେ ଏତେ ବଡ଼ ୟୁନିଟ୍ ଅଛେ ଯେ ଏଇଟାକେ ଯଦି ଆମେ ଭଲସେ ଦେଖମା ବେଲେ ଗୋଟେ ଦିନରେ ନି ସରେ କି ମାନେ ବହୁତ ଲମ୍ବା ହେଇଯିବା ଭିଡ଼ିଓଟା। ସେଥିର୍ଲାଗି ମୁଇଁ ସ୍ପିଡ୍ କରିକି ଦେଇ ଦଉଛେଁ। ତ ଏଇଟା ଆମେ ଭିତରକେ ପଲେଇ ଆଇଲୁ ଆଉ ଭିତରେ ବହୁତ ପ୍ରକାର ଗଛ ଅଛେ। ଦେଖୁନ୍, ଇନେ ଫଲରେ ଅଛେ ଜାମ, କୁସୁମ, ଅମୃତଭଣ୍ଡା, ଟାମରସ, ଲେମ୍ବୁ, ଏନ୍ତା ବହୁତ ଅଛେ। ଆଉ ଔଷଧୀୟ ଗଛ ବି ଅଛେ, ପିସ୍ତା ବାଦାମ, ଇଲାଇଚି, ଅଁଲା, ବାହାଡ଼ା, ସଜନା ଗଛ ଫେର୍ ଅଛେ। ଏନେ କିଛି ମା କାମ କରୁଥିଲେ, ତ ସେ ମା ମାନଙ୍କ ସାଙ୍ଗେ ବି ଟିକେ ଦେଖା କଲି ଆଉ ସେମାନେ କେନ୍ତା ଗଛ ଜଗଉଛନ୍ ଯେ ପଚରାଲି। ତ ଏନେ ଏଇଟା ହଉଛି ସାମ୍ବାଳୁଆ ଗଛ। ମୁଇଁ ନି ଜାଣିଥିଲି ତାର୍ ନାଁଟା, ପଛେକା ଜାଣିଲି। ଇନେ ଦେଖୁନ୍ କେନ୍ତା ସୁନ୍ଦର ସୁନ୍ଦର ଗଛ ଚାରା କରାଯାଇଛି। ଏଇଟା ଗୋଟେ ଫୁଲ ଗଛ ଯାଏ। ଆଉ
ସେମାନେ ଚାରା କଲା ପରେ ଫେର୍ ଆଉ ଘେ ତାକେ ଏନ୍ତା କାଟି ଦେସନ୍। ତାର ଚେର୍କେ ବହୁତ ଲମ୍ବା ଲମ୍ବା ହେଇଯାଇଥିସି ନା, ତ ଲମ୍ବା ଲମ୍ବା ହେଇଗଲେ ସେ ଜରିରେ ନି ଧରେ। ତ ସେଟାକେ ସେମାନେ ଏନ୍ତା ଧରିକିରି ଏଇଟା କାଟି ଦଉଛନ୍। ଟିକେ ଟିକେ ଜଷ୍ଟ ଚେର୍ ରହିବାର କଥା, ବେଶୀ ବଡ଼ ନି ରହିବାର କଥା ଚେର୍। ତ ସେମାନେ ସେଥିଲାଗି ପତର ଗୁରାକେ ବି କାଟି ଦଉଛନ୍, ଯେନ୍ଥି ଦ୍ୱାରା କି ଗଛଟା ଜଲ୍ଦି ଗ୍ରୋ କରବା।
ମହୁ ୟୁନିଟ୍ ଏଇନା ମହୁ ଚାଷ କରାଯିସି ଆଉ ମହୁ ଏଖେନ୍ ବନ୍ଦ ହେଇଯାଇଛେ ସେଇ କାମଟା।
ତ ମୁଇଁ ଆସିଯାଇଛେ ଏଇଟା ସେ ମେଗା ନର୍ସରୀର ଆଉ ଗୋଟେ ଫ୍ୟାକ୍ଟ୍ରିର, ମାନେ ଆଉ ଗୋଟେ ୟୁନିଟ୍କେ ଆଇଛେ, ଯେନେ କି ସେମାନେ କପ୍ରେ ସେମାନେ ଚାରା କରୁଛନ୍। ଏଡ଼କି ଛୋଟ ଛୋଟ କପ୍ରେ ସେମାନେ ଚାରା କରୁଛନ୍। ଆଉ ଅଗାଡ଼ି ଯେନ୍ତା ପଲିଥିନ୍ରେ ଚାରା କରୁଥିଲେ, ସେ ଅନୁସାରେ ସେମାନେ କପ୍ରେ ଚାରା କରୁଛନ୍। ଆଉ ଏଥିରେ ମେଜରମେଣ୍ଟଟା ଅଲଗା ହେ। ଇନେ କେହି ନିନ, ନେଲେ ମୁଇଁ ଆପଣମାନକେ ପଚରେଇକରି ବତେଇ ଦେଇଥିତି। ତ ଏଇଟା ଦେଖିଦଉନ୍ ଯେ ଆମେ କପ୍ରେ ସେମାନେ କେନ୍ତା ହିସାବରେ ଚାରା କରୁଛନ୍।
ତ ଏଇଟା ହଉଛେ ଟ୍ରେ ବାଲା ସିଷ୍ଟମରେ ଅଛି ଏଇ କପ୍ ଗୁରା। ଏଇଟା ହଉଛେ ଆଇସ୍କ୍ରିମ୍ ଟ୍ରେ ଲେଖେ ଟ୍ରେଟା ଦେଖୁନ୍।
6 ଆଉ 4 ବାଲା ଅଛି, ମାନେ 24ଟା ଘର ଅଛି ଏଥିରେ। ତ ଏଥିରେ ସେମାନେ କମ୍ପୋଷ୍ଟ ଡାଲିଛନ୍, ତାର ପରେ ମଞ୍ଜି ଡାଲିକିରି କରାଯାଉଛେ। ଏଥିରେ ଦୁଇଟା କପ୍ ଅଛି। ଗୁଟେ ବାଲା କପ୍ ହଉଛେ ଖୁଲା ବାଲା କପ୍, ଯେନ୍ଟାକି ଷ୍ଟାଣ୍ଡ ମାନଙ୍କରେ ଅଛେ, ଆଉ ଗୁଟେ ହଉଛେ ଏନ୍ତା ଟ୍ରେ ବାଲା କପ୍। ଆଉ ସେ ବିଷୟରେ ମୁଇଁ ଆପଣମାନକେ ଦେଖଉଛେ ଆଗକେ। ଆଉ ଦେଖୁନ୍, ଏଇଟା ଆହୁରି ବି କମ୍ପୋଷ୍ଟ ଭରା ଯାଇଛେ, ଯେନ୍ଟା ରେଡ଼ି କରାଯାଇଛେ ମଞ୍ଜି ପକାବାର୍ ଲାଗି, କିନ୍ତୁ ମଞ୍ଜି ନିହା ପକା ହୁଏ। ଇନେ ଅଧାଥିରେ ମଞ୍ଜି ପକା ହେଇଛେ, ଏଇଟା ମଞ୍ଜି ପକା ହେଇଛେ ଆଉ ଗଛ ଗୁରା ଏଇଟା ଛୋଟ ଛୋଟ ହେଇଛେ ନିହା ଆକରେ। ଏଇଟା ବଡ଼ ବଡ଼ ଗଛ ବି ଏଥିରେ ଚାରା କରାଯାଇସି, ଯେନ୍ତା କି ଆମର୍ ଶାଗୁଆନ ଗଛ ହେଲା କି ସରଗି ଗଛ ହେଲା, ଏଇ ସବୁ ଗଛ ବି ଇ କପ୍ରେ ଚାରା କରାଯାଇସି। ଆଉ ଏଇ କପ୍ ବିଷୟରେ ଆପଣମାନେ ଦେଖିକିରି ଜାନି ପକନ୍ତି କପ୍ଟା କେତେ ବଡ଼ ସାଇଜ୍ର ହେ ଯେ। ଇ ସାଇଜ୍ର କପ୍ ହିଁ ଆପଣମାନକେ ଦେଖିକେ ମିଲବା। ଇନେ ଏଥିରେ ସେମାନେ ଚାରା କରୁଛନ୍। ଆଉ ଆପଣ ଇ ମେଗା ନର୍ସରୀଟା ହେଉଛେ ରାଉରକେଲା କ୍ଲଷ୍ଟରର ରାଜଗାଙ୍ଗପୁର ୟୁନିଟ୍ର ସବୁଠାରୁ ବଡ଼ ମେଗା ନର୍ସରୀ, ଯେନ୍ଟାକି ଲାଇନ୍ ଠାନେ ଅଛେ। ଆଉ ଏଇଟା ଲାଇନ୍ ପ୍ରପର୍ ଲାଇନ୍ ଗାଁରେ ନିନ, ଏଇଟା ହଉଛେ ମନ୍ଦ୍ରିଆ ଡ୍ୟାମ୍ ଯିବା ରାସ୍ତାରେ ପଡ଼୍ସି। ଇନେ ବର୍ତ୍ତମାନ ସୁଦ୍ଧା ଅଛେ 60ରୁ 70 ହଜାର ଗଛ ଚାରା କରାଯାଇଛେ, ଯେନ୍ଟାକି ରେଡ଼ି ହେଇଗଲାନ ବିକ୍ରି କରବାର୍ ଲାଗି। ଆଉ ସାଧାରଣ ଲୋକମାନଙ୍କର ଲାଗି ଇଟା ଗୁଟେ ଆଧାର କାର୍ଡ଼ରେ 20ଟା ଗଛ ମିଲବା 1 ଟଙ୍କା ହିସାବରେ, ଆଉ ଇଣ୍ଡଷ୍ଟ୍ରି ବାଲା ମାନକେ ଇଟା ମିଲବା 10 ଟଙ୍କାରେ ଗୁଟେ ଗଛ। ଯଦି ଆପଣମାନଙ୍କୁ ଇ ନର୍ସରୀ ବିଷୟରେ କିଛି ବି ଜାଣବାର ଅଛେ, ତାହେଲେ ଆପଣମାନେ ଯଦି ମୋତେ କମେଣ୍ଟ କରବେ, ତାହେଲେ ମୁଇଁ ତାର ଉପରେ ଗୋଟେ ଭିଡ଼ିଓ ବନାବି, ଯେନ୍ଥିରେ କି ଆପଣମାନକେ ବତେଇ ପାରବି ଇ ନର୍ସରୀର ସବୁ କିଛି। ତ ଆପଣମାନେ କମେଣ୍ଟ କରିକି ମୋତେ ବତେଇ ପାରବେ ଯେ ଆପଣକେ ନର୍ସରୀ ବିଷୟରେ କିଛି ଜାଣବାର ଅଛି ବେଲେ। ଆଉ ଏଇଟା ଦେଖୁନ୍, ସରଗି ଗଛ ବି ଇନେ ଚାରା କରାଯାଇଛେ। ଆଉ ସରଗି ଗଛ କେତେ ବଡ଼ ବଡ଼ ହେଲାନ ଦେଖିପାରୁଥିବେ। ସରଗି ଗଛ ହଉଛେ ବଡ଼ ଟାଇପ୍ର ଗଛ, ଫିର୍ ବି ସେଟାକେ ବି ଇ ମାନେ କପ୍ରେ ଚାରା କରାଯାଇଛେ। ଆଉ ଏଇଟା ଦେଖୁନ୍, କେତେ ବଡ଼ ଜାଗାରେ କରାଯାଇଛେ। ଏଇଟା ତାଙ୍କର ମେନ୍ ଫୋକସ୍ ଅଛି ଏଇ ବର୍ଷ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ କରାଯାଇଛେ ଇନେ। ଆଉ ସେ କପ୍ ଗୁରାକେ ରଖବାର୍ ଲାଗି ଷ୍ଟାଣ୍ଡ ବି ଇଟା ରେଡ଼ି କରା ହେଇକି ରଖା ହେଇଛେ ଦେଖୁନ୍। ଆଉ ଷ୍ଟାଣ୍ଡ ଗୁରାକେ ଏଇଟା କଲର୍ କରାଯାଇଛେ, କଲର୍ ନି କଲେ ପାଏନ୍ ଖାଇଦେବା, ସେଥିଲାଗି। ଏଇଟା ହଉଛେ ତାଙ୍କର ଗେଷ୍ଟ କ୍ୱାର୍ଟର। ଗେଷ୍ଟ ଆଇଲେ ଇନେ ରହି ପାରବାର ସୁବିଧା ବି ଅଛେ। ତ ଯେ ଗେଷ୍ଟ ବି ଇନେ ରଖବାର ବି ସୁବିଧା ରହିଛେ।
ଏଇଟା ମୁଇଁ ମନ୍ଦ୍ରିଆ ଡ୍ୟାମ୍ର ମେଗା ନର୍ସରୀରେ ସବୁ ଭିଜିଟ୍ କରିକିରି ଦେଖି ସାରିଲିନ। ମୁଇଁ ଆସିଥିଲି ବୁଲି କାଜେ ଅଲଗା କାମ ଲାଗି, କିନ୍ତୁ ଇନେ ଦେଖିଲି ଗଛ ଗୁରା ବହୁତ ସୁନ୍ଦର ସୁନ୍ଦର ଲାଗଲା ମତେ। ତ ମୁଇଁ ଏଥିରେ ଭିଡ଼ିଓ ଟିକେ ବନେଇ ପକାଏ କହିଲି ଆଉ ବନେଇ ପକାଲି। ତ ମୋର୍ ବ୍ୟାକଗ୍ରାଉଣ୍ଡରେ ଦେଖୁଥିବେ ମନ୍ଦ୍ରିଆ ଡ୍ୟାମ୍ ହେ, ଏଇଟା ମନ୍ଦ୍ରିଆ ଡ୍ୟାମ୍ ହିଁ ହେ। ପାଣିଟା ଦେଖୁନ୍, ପୁରା ମାଟିଆ ମାଟିଆ ଦିଶୁଛେ ବର୍ଷା ଲାଗି। ତ ବହୁତ ସୁନ୍ଦର ଲାଗୁଛେ ନେଚରଟା। ତ ସେଟା ଦିଶୁଛେ ଦେଖୁନ୍ ପାହାଡ଼, ଡ୍ୟାମ୍ ଭିତରେ ସେଟା ପାହାଡ଼ ଅଛେ, ତାର ସିଆଡ଼େ ଅଛେ ଡୁମେରଜୋର। ଆଉ ଆଜିର ଭିଡ଼ିଓକେ ଇନେ ରଖମା। ଆଉ ମୋର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲା ତ ଲାଇକ୍, କମେଣ୍ଟ ଆଉ ସେୟାର କରବେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ। ସେୟାର କରବା ଦ୍ୱାରା କାଣା ହେବା କି ଆପଣମାନଙ୍କର ଯିଏ ବି ଚିହ୍ନା ଯାହାକେ ଦରକାର ଥିବା ଇନୁ ନେଇକରି ଗଛ ସେମାନେ ଯୋଗେଇ ପାରବେ। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ଏନ୍ତା ବି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖବାର୍କେ ଆପଣକେ ମିଲବା। ଆଉ ଯେନ୍ ବି ଭିଡ଼ିଓ ମୁଇଁ ଆପଣମାନକେ ଛାଡ଼ବି, ସେ ଭିଡ଼ିଓକେ ପାଇବାର୍ ଲାଗି ହେଲେ ଆପଣକେ ମୋର୍ ଚ୍ୟାନେଲ୍ର ତଲେ ଯାଇକରି ବେଲ୍ ଆଇକନ୍ ଅଛେ, ସେ ବେଲ୍ ଆଇକନ୍କେ ଦବେଇ ଦେବେ ହେଲେ ମୋର୍ ଯେତେ ବି ନୂଆ ଭିଡ଼ିଓ ଛାଡ଼ବି ଆପଣମାନକେ ସେଟା ମିଲିଯିବା। ତ ଠିକ୍ ଅଛି, ଆଜିର୍ ଲାଗି ଏତ୍କି ରହୁଛେଁ, ବାଏ ବାଏ।